Hello students, welcome back to SP Education. ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା ରୋଡ୍ ସେଫ୍ଟି ୱିକ୍ ଚାପ୍ଟରର question answer. Full chapter upload ହେଇଛି ପ୍ଲେ ଲିଷ୍ଟରେ, ତ ସମସ୍ତେ ପ୍ଲେ ଲିଷ୍ଟକୁ ଚେକ୍ କରନ୍ତୁ। ସେଠି ଆପଣମାନଙ୍କୁ ଆମର ପୁରା ଚାପ୍ଟରର ଭିଡ଼ିଓ ମିଳିଯିବ। ଟୋଟାଲ୍ ଆମେ ତିନୋଟି ପାର୍ଟରେ ଚାପ୍ଟରକୁ କମ୍ପ୍ଲିଟ୍ କରିଥିଲେ। ଓକେ, ତ part 1, part 2, part 3 ସବୁଯାକ ଆପଣମାନେ ପ୍ଲେ ଲିଷ୍ଟରୁ ପାଇପାରିବେ। କେବଳ ଇଂଲିଶ ନୁହଁ, ତା ସହିତ ଗଣିତ, ଜ୍ୟାମିତି, ଇତିହାସ, ଭୂଗୋଳ, ବିଜ୍ଞାନ ଏ ସବୁ ସବଜେକ୍ଟର ଭିଡ଼ିଓ ଆପଣମାନେ ପ୍ଲେ ଲିଷ୍ଟରେ ବହୁତ ସହଜରେ ପାଇପାରିବେ। ଠିକ୍ ଅଛି, ତ ପ୍ଲେ ଲିଷ୍ଟ ସମସ୍ତେ ଚେକ୍ କରନ୍ତୁ। ତ ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ପୂର୍ବରୁ ମନେ ରଖନ୍ତୁ, SP ଏଜୁକେସନରେ daily two time live class ହେଉଛି। କ୍ଲାସ୍ ନାଇନ୍ଥ ପିଲାମାନଙ୍କର ଡେଲି ଟୁ ଟାଇମ୍ ହେଉଛି। ମର୍ଣ୍ଣିଂରେ କେତେବେଳେ ନା 8:30, ମାନେ ସକାଳ 8:30ରେ ଏବଂ ଆମର ସନ୍ଧ୍ୟା 6ଟା ବେଳେ ହେଉଛି। ଠିକ୍ ଅଛି, ଟାଇମ୍ ମନେ ରଖନ୍ତୁ। ତ ଯଦି ଆପଣମାନେ ଆମର ଏଇ କ୍ଲାସ୍ରେ ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ବର୍ତ୍ତମାନ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା କ୍ଲାସ୍ ଆରମ୍ଭ ହେବା କ୍ଷଣି ଆପଣମାନେ ନୋଟିଫିକେସନ୍ ପାଇବେ ଏବଂ ଆମ କ୍ଲାସ୍ରେ ଜଏନ୍ କରିପାରିବେ। ଓକେ, ତ ଦେଖ, question number 1, what is the first paragraph about? ମାନେ ପ୍ରଥମ ପାରାଗ୍ରାଫରେ କ'ଣ ଲେଖା ହେଇଛି, କେଉଁ ବିଷୟରେ ଲେଖା ହେଇଛି? ଆନ୍ସର୍ ହେଇଯିବ, the first paragraph is about the importance of road safety. ମାନେ ରୋଡ୍ ସେଫ୍ଟିର ଇମ୍ପୋର୍ଟାନ୍ସ ବିଷୟରେ ଫାର୍ଷ୍ଟ ପାରାଗ୍ରାଫରେ ଲେଖା ହେଇଛି। Question number 2, what is road safety? Road ସେଫ୍ଟିର ଅର୍ଥ କ'ଣ? What does it involve? ଏଥିରେ କ'ଣ ଇନଭଲ୍ଭ ଅଛି ନା ରୋଡ୍ ସେଫ୍ଟି ହେଉଛି କ'ଣ? ସେଫ୍ଟି ଅଫ୍ ପିପୁଲ୍, ମାନେ ଲୋକମାନଙ୍କର ସୁରକ୍ଷା। କେଉଁଥିରୁ ନା ଫ୍ରମ୍ ରୋଡ୍ ସାଇଡ୍ ଇଞ୍ଜୁରିସ୍, ମାନେ ରାସ୍ତା ଉପରେ ହେଉଥିବା ଦୁର୍ଘଟଣାରୁ ଆଉ ମୃତ୍ୟୁ ମୁଖରୁ। ଏଥିରେ ଲୋକମାନଙ୍କ ସୁରକ୍ଷାକୁ ଆମେ କ'ଣ ବୋଲି କହିବା? ରୋଡ୍ ସେଫ୍ଟି ବୋଲି କହିବା। ତାପରେ ଦେଖ next, what is the finding of the World Health Organization? ତ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଫାଇଣ୍ଡିଙ୍ଗ କ'ଣ ଅଟେ ନା according to the World Health Organization, most of the hospitalization cases and major cause of death are due to lack of carefulness, ହେଲା, carefulness of the citizens on road. ମାନେ ପ୍ରଶ୍ନ ହେଉଛି ଯେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ୍ କ'ଣ ବାହାର କରିଛି, କ'ଣ ଫାଇଣ୍ଡ କରିଛି ସେ ଯେ ସେ କ'ଣ ଡାଟା ବାହାର କରିଛି ନା according to World Health Organization, ମାନେ WHO ଅନୁସାରେ ଅଧିକାଂଶ ଲୋକ ଯେଉଁ ହସ୍ପିଟାଲାଇଜେସନ୍ କେସ୍ ହେଉଛି ନା ଆମର ହସ୍ପିଟାଲରେ ଅଧିକାଂଶ ଲୋକ ଆଡ଼ମିଟ୍ ହେଉଛନ୍ତି, ତ ବେଶୀ କ'ଣ ପାଇଁ ହେଉଛି କିମ୍ବା ଆମେ କ'ଣ ବୋଲି କହିବା ନା ମେଜର କଜ୍ ଅଫ୍ ଡେଥ୍, କିମ୍ବା ଯାହା ବି ଯେତିକି ବି ହସ୍ପିଟାଲରେ ମରୁଛନ୍ତି, ସେ ଭିତରୁ ଅଧିକାଂଶ ମରିବାର ମୁଖ୍ୟ କାରଣ ହେଉଛି କ'ଣ? Due to lack of carefulness of the citizen on road. ମାନେ ରାସ୍ତା ଉପରେ ସେମାନେ କେୟାରଫୁଲ୍, ମାନେ ପୁରା ଯତ୍ନ ସହକାରେ ସେମାନେ ଚାଲୁନାହାନ୍ତି, ବେଖାତିର ଭାବରେ ଚାଲୁଛନ୍ତି, ହେଲା, ଅସାବଧାନତା ଭାବରେ ଚାଲୁଛନ୍ତି। କେବଳ ଅସାବଧାନତା ଭାବରେ ଚାଲିବା କଥା ନୁହଁ, ରାସ୍ତା ଉପରେ ସେମାନଙ୍କର ଦୁର୍ଘଟଣା ହେଉଛି। ତେଣୁ ସେଥିରୁ ଅଧିକ ହସ୍ପିଟାଲାଇଜେସନ୍ କେସ୍ ଆସୁଛି ଏବଂ ଅଧିକ ଲୋକଙ୍କ ଡେଥ୍ ହେଉଛି। ଓକେ, ତାପରେ ଅଛି, why is there a greater need of awareness among people about road safety? ତ ରୋଡ୍ ସେଫ୍ଟି ପାଇଁ ଲୋକମାନଙ୍କ ଭିତରେ କ'ଣ ପାଇଁ ଏତେ ଗ୍ରେଟର ଆୱାରନେସ୍? ଆୱାରନେସ୍ ମାନେ କ'ଣ? ସଚେତନ, ହେଲା କି? ତ ଏତେ ସଚେତନ ଆବଶ୍ୟକ କ'ଣ ରୋଡ୍ ସେଫ୍ଟି ପାଇଁ ବୋଲି ନା there is greater need of awareness, ଆୱାରନେସ୍ର ଅଧିକାଂଶ ଆବଶ୍ୟକ ରହିଛି ଏମଙ୍ଗ ପିପୁଲ୍, ଲୋକମାନଙ୍କ ମଧ୍ୟରେ, କେଉଁ ବିଷୟରେ ନା ରୋଡ୍ ସେଫ୍ଟି ବିଷୟରେ, due to the increase in number of vehicle users. କାହିଁକିନା ଦିନକୁ ଦିନ ଭେହିକଲ୍ ନମ୍ବର ବଢ଼ୁଛି, ମାନେ ଯାନବାହନ ସଂଖ୍ୟା ବଢ଼ୁଛି। ତେଣୁ ଲୋକମାନଙ୍କ ଭିତରେ ମଧ୍ୟ ସଚେତନତା ସୃଷ୍ଟି କରିବା ନିହାତି ଆବଶ୍ୟକ। What does the second paragraph talk about? Second ପାରାଗ୍ରାଫରେ କେଉଁ ବିଷୟରେ ଲେଖା ହେଇଛି? The second paragraph talks about the celebration of Road Safety Week. Road Safety Week କିପରି ସେଲିବ୍ରେଟ୍ କରାଯାଏ, ସେ ବିଷୟରେ ସେକେଣ୍ଡ ପାରାଗ୍ରାଫରେ ଲେଖାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who observes the Road Safety Week campaign? Road Safety Week କ୍ୟାମ୍ପେନ୍କୁ କିଏ ଅବଜର୍ଭ କରୁଛି ବା କେଉଁମାନଙ୍କ ଦ୍ୱାରା ଅବଜର୍ଭେସନ୍ କରାଯାଏ ନା କିଏ କରୁଛି ନା ତ ଗଭର୍ଣ୍ଣମେଣ୍ଟ, ହେଲା, ମାନେ ଆମର ସରକାର। ତ government observes the Road Safety Week campaign, ମାନେ ରୋଡ୍ ସେଫ୍ଟି ୱିକ୍ କ୍ୟାମ୍ପେନ୍କୁ, ରୋଡ୍ ସେଫ୍ଟି ୱିକ୍ ଅଭିଯାନକୁ ଗଭର୍ଣ୍ଣମେଣ୍ଟ କ'ଣ କରୁଛି ନା ଅବଜର୍ଭ କରୁଛି, ପାଳନ କରୁଛି, ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ହେଉଛି, ଅନ୍ୟମାନେ ସପୋର୍ଟ କରୁଛନ୍ତି। When is it observed? କେବେ ଆକୁ ପାଳନ କରାଯାଏ ନା it is observed every year in the month of January. ପ୍ରତିବର୍ଷ ଜାନୁଆରୀରେ ରୋଡ୍ ସେଫ୍ଟି ୱିକ୍କୁ ଅବଜର୍ଭେସନ୍ କରାଯାଏ। What is the main aim of Road Safety Week campaign? Road Safety Week campaigner ମୁଖ୍ୟ ଲକ୍ଷ୍ୟ କ'ଣ ଅଟେ? The main aim of Road Safety Week campaign is to raise public awareness about traffic rule. ମାନେ ଟ୍ରାଫିକ୍ ରୁଲ୍ ବିଷୟରେ ଲୋକମାନଙ୍କ ମଧ୍ୟରେ ଆୱାରନେସ୍ ସୃଷ୍ଟି କରିବାକୁ ପଡ଼ିବ, ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଏଇଟା ହେଉଛି ରୋଡ୍ ସେଫ୍ଟି ୱିକ୍ର ମୁଖ୍ୟ ଲକ୍ଷ୍ୟ। It also aims at reducing road accident. ଆଉ ଗୋଟେ ଲକ୍ଷ୍ୟ କ'ଣ ଯେ ରୋଡ୍ ଆକ୍ସିଡେଣ୍ଟ କିପରି କମିବ and help people save their lives as well as the lives of other on road. ମାନେ ରୋଡ଼ରେ ଅନ୍ୟମାନଙ୍କ ଜୀବନ ସହିତ ନିଜର ଜୀବନକୁ ରକ୍ଷା କରିବା ମଧ୍ୟ ରୋଡ୍ ସେଫ୍ଟି ୱିକ୍ର ଗୋଟିଏ ଲକ୍ଷ୍ୟ ଅଟେ। ନେକ୍ସଟ ହେଉଛି question number 9, what things should people know about road safety by this campaign? A campaign ଦ୍ୱାରା ଲୋକମାନେ କ'ଣ ଜାଣିବା ଉଚିତ? ରୋଡ୍ ସେଫ୍ଟି ବିଷୟରେ କ'ଣ ଜାଣିବା ଉଚିତ ନା people should know the traffic rules.
ରୋଡ଼ ସେଫ୍ଟିରେ କ'ଣ ଜାଣିବା ଉଚିତ? ଟ୍ରାଫିକ୍ ରୁଲ୍ କ'ଣ ଜାଣିବାକୁ ପଡ଼ିବ, how to drive safely, କିପରି ସୁରକ୍ଷିତ ଭାବେ ଗାଡ଼ି ଚଲେଇବ ରୋଡ଼ ଉପରେ, ହେଲା। ତ ଏସବୁ ଜାଣିବାକୁ ପଡ଼ିବ। ଏସବୁ ହେଉଛି ଏ ଯେଉଁ କ୍ୟାମ୍ପେନ୍ର ଲକ୍ଷ୍ୟ ବା କ୍ୟାମ୍ପେନ୍ ଶିଖାହେଉଛି। What does the author say in the paragraph? Paragraph କ'ଣ, ଥାର୍ଡ଼ ପାରାଗ୍ରାଫରେ କ'ଣ କହିଛନ୍ତି? The author narrates how Road Safety Week is celebrated throughout our country. ମାନେ ଆମ ଦେଶ ସାରା କିପରି ରୋଡ଼ ସେଫ୍ଟି ୱିକ୍କୁ ସେଲିବ୍ରେଟ୍ କରାଯାଉଛି, ହେଲା, ସେ ବିଷୟରେ ସେ ଲେଖିଛନ୍ତି। ଦେଖ, ସେ ନେରେଟ୍ କରିଛନ୍ତି ମାନେ ସେ ଦର୍ଶାଇଛନ୍ତି ଯେ how Road Safety Week is celebrate, Road Safety Week କିପରି ସେଲିବ୍ରେଟ୍ କରାଯାଉଛି, ଥ୍ରୁ ଆଉଟ୍ ଆୱାର କଣ୍ଟ୍ରି, ଆମ ଦେଶ ସାରା କିପରି ସେଲିବ୍ରେଟ୍ କରାଯାଉଛି, ସେ ବିଷୟରେ ସେ ସୂଚନା ଦେଇଛନ୍ତି। ନେକ୍ସଟ ହେଉଛି 11 ନମ୍ବର ନା, when is the Road Safety Week organized? Road Safety Week କେବେ ଅର୍ଗାନାଇଜ୍ କରାଯାଏ ବା କେବେ ପାଳନ କରାଯାଏ, କେବେ ହୁଏ, ହେଲା, ବା କେତେବେଳେ ହୁଏ, ହେଲା। ତ Road Safety Week is organized every year in the month of January. କହିସାରିଛି ଏଇଟା, ପୁଣି ରିପିଟ୍ ହେଇଥିଲା କ୍ୱେଶ୍ଚିନ୍, ଆନ୍ସର୍ ସେମ୍ ହେବ, ଜାନୁଆରୀରେ। Where do people celebrate this week? ମାନେ କେଉଁଠାରେ, ହ୍ୱେର୍ ମାନେ କ'ଣ, କେଉଁଠାରେ ଲୋକମାନେ ଆକୁ ସେଲିବ୍ରେଟ୍ କରନ୍ତି? Who voluntarily takes part in this campaign? ଏ କ୍ୟାମ୍ପେନ୍ରେ କେଉଁମାନେ, ଭଲ୍ୟୁଣ୍ଟାରୀ ଅର୍ଥ ହେଉଛି କ'ଣ? ସ୍ୱ ଇଚ୍ଛା, ହେଲା। ସ୍ୱ ଇଚ୍ଛାରେ କେଉଁମାନେ ପାର୍ଟ ନିଅନ୍ତି ବା ପାର୍ଟିସିପେଟ୍ କରନ୍ତି, ଅଂଶଗ୍ରହଣ କରନ୍ତି? ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଥିଲା ଯେ ଲୋକମାନେ କେଉଁଠି ସେଲିବ୍ରେଟ୍ କରନ୍ତି, ହ୍ୱେର୍। ତ ଆନ୍ସର୍ କ'ଣ ହେବ? This week is celebrated in major cities like Delhi, Bangalore, Mumbai, Chennai, Kolkata, Baroda, Pune and Bhubaneswar. ତ ଏସବୁ ଅଞ୍ଚଳ ଗୁଡ଼ିକରେ ରୋଡ଼ ସେଫ୍ଟି ୱିକ୍ ସେଲିବ୍ରେଟ୍ କରାଯାଏ, ହେଲା। ଏବଂ କେଉଁମାନେ ଭଲ୍ୟୁଣ୍ଟାରଲି ପାର୍ଟ ନିଅନ୍ତି ନା many schools and colleges voluntarily take part in this campaign. ଏ କ୍ୟାମ୍ପେନ୍ରେ ବହୁତ ସଂଖ୍ୟକ ସ୍କୁଲ ଏବଂ କଲେଜ ମାନେ ପାର୍ଟିସିପେଟ୍ କରନ୍ତି। What do the local authorities do during this campaign? ଏ କ୍ୟାମ୍ପେନ୍ରେ ଲୋକାଲ୍ ଅଥରିଟି ମାନେ କ'ଣ କରନ୍ତି? ଆନ୍ସର୍ ହେଇଯିବ, local authorities organize a thorough check of drivers and motorcyclists to send a strong message against the violation of traffic rule. ମାନେ କ'ଣ ହେଉଛି ଦେଖ, ଲେଖା ପ୍ରଶ୍ନ ହେଉଛି ଯେ ଲୋକାଲ୍ ଅଥରିଟି ମାନେ କ'ଣ କରନ୍ତି ଏ କ୍ୟାମ୍ପେନ୍ରେ ନା ଉତ୍ତର ହେଇଯିବ ଯେ ଲୋକାଲ୍ ଅଥରିଟି ମାନେ ଅର୍ଗାନାଇଜ୍ କରନ୍ତି ଥରୋ ଚେକ୍ ଅଫ୍ ଡ୍ରାଇଭର୍ସ, ମାନେ ଡ୍ରାଇଭରମାନଙ୍କୁ ପୁରା କମ୍ପ୍ଲିଟଲି ଚେକଅପ୍ କରନ୍ତି ସେମାନେ, ହେଲା କି, ଏବଂ ମୋଟର ସାଇକ୍ଲିଷ୍ଟ ମାନଙ୍କୁ ଚେକ୍ କରନ୍ତି to send strong message against the violation of traffic rule. Traffic ରୁଲ୍କୁ ସେମାନେ ଯଦି ଭାଇଲେଟ୍ କରୁଛନ୍ତି କି ନାହିଁ, ସେ ନେଇ ପୁରା ସମ୍ପୂର୍ଣ୍ଣ ରୂପେ ଚେକ୍ କରନ୍ତି। ଠିକ୍ ଅଛି। ତ ଏଇଟା ଥିଲା କ'ଣ ଆମର କ୍ୱେଶ୍ଚିନ୍ ନମ୍ବର 1 ଟୁ 13। ଆହୁରି ପୁଣି 13ଟା କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆମେ ନେକ୍ସଟ ଭିଡ଼ିଓରେ ନେଇ ଆସିବା, ହେଲା। ତ ଏଠି ଆମର ଟୋଟାଲ୍ 26 କ୍ୱେଶ୍ଚିନ୍ ଅଛି ନା, ତ ପାର୍ଟ ୱାନ୍ରେ ଆଜି ଆମେ ଦେଖିଲେ 13ଟା କ୍ୱେଶ୍ଚିନ୍ ଆନ୍ସର୍। ନେକ୍ସଟ ଭିଡ଼ିଓରେ ବାକି 13ଟି କ୍ୱେଶ୍ଚିନ୍ ଆନ୍ସର୍ ଦେଖିବା। ଠିକ୍ ଅଛି। ତ ପୁଣି ଥରେ କହୁଛି, ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅ। ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତାପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ। ଏହାଦ୍ୱାରା ଆମର ଯେତେବେଳେ ବି କ୍ଲାସ୍ ଆରମ୍ଭ ହେବ, ଏକ୍ଜାକ୍ଟଲି ସେ ଟାଇମ୍ରେ ଆପଣମାନେ କ୍ଲାସ୍ରେ ଜଏନ୍ କରିପାରିବେ। ଠିକ୍ ଅଛି। ତ ମର୍ଣ୍ଣିଂରେ ବହୁତ କମ୍ ସଂଖ୍ୟକ ପିଲା ଜଏନ୍ କରୁଛ। ଆସନ୍ତାକାଲି ପୁଣି ଥରେ ଆମର 8:30ରେ କ୍ଲାସ୍ ହେବ, ସମସ୍ତେ ଜଏନ୍ କରିବ, ହେଲା। ସକାଳ 8:30ରେ ଏବଂ ସନ୍ଧ୍ୟା 6ଟାରେ କ୍ଲାସ୍ ହେଉଛି। ଚାଲନ୍ତୁ, ଭିଡ଼ିଓକୁ ସମାପ୍ତ କରିବା। Thank you.